ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା। ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ବିଧିବିଧାନ ରହିଛି, କାରଣ ମହାପ୍ରଭୁ ବିଶେଷ ଭାବରେ ଯେଉଁ ଲୀଳା ଏଠି କରୁଛନ୍ତି, ଏ ଲୀଳାକୁ ଦେଖିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ହୋଇଛି। ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ବିଶେଷ ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରାତଃକାଳରୁ ପତିତ ପାବନଙ୍କ ଦର୍ଶନ କରି ଭକ୍ତମାନେ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରୀତିନୀତି ରହିଛି, ସେ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ, ଯେଉଁ ନିତ୍ୟ ବୃନ୍ଦାବନ କ୍ଷେତ୍ର ବୋଲି କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସବୁଠାରୁ ମହାନ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଦୂର ଦୂରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଆଜି ବି ମଧ୍ୟ ଯାହାକି ପାଗ ମେଘାଚ୍ଛନ୍ନ ରହିଛି ଶ୍ରୀକ୍ଷେତ୍ରରେ, ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ପ୍ରାତଃକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ବିଶେଷ ଭାବରେ ପ୍ରଭୁଙ୍କର ତଡ଼ପ ଲାଗି ହେଇ ଅବକାଶ ନୀତି ଅନୁଷ୍ଠିତ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ପତିତ ପାବନ ନାରାୟଣଙ୍କର ମଧ୍ୟ ସେଭଳି ଭାବରେ ରୀତିନୀତି ଅନୁସାରେ ତାଙ୍କର ସେବକ ମହାପ୍ରଭୁଙ୍କର ସେ ଭବ୍ୟ ଅବକାଶ ପରେ ମହାପ୍ରଭୁଙ୍କର ମଧ୍ୟ ବେଶ କରିବେ। ବିଶେଷତଃ ଆପଣମାନେ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ବିଭିନ୍ନ ସବୁ ହାଣ୍ଡି କୁଡ଼ିଆ ଜାଳ, ମାନେ କାଠ ଜାଳ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ଆପଣମାନେ ଦେଖିବେ, ରୋଷଶାଳରେ କୌଣସି ଅତ୍ୟାଧୁନିକ ବ୍ୟବସ୍ଥା ନାହିଁ, କାରଣ ସେ ପାରମ୍ପରିକ ମହାପ୍ରଭୁଙ୍କର ପ୍ରାଚୀନ ପଦ୍ଧତିର ଚୁଲି ଏବଂ କାଠ ଜାଳ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଭୋଗ ପ୍ରସ୍ତୁତ ହୋଇଥାଏ, ପାକ ଭୋଗ, ଯାହାକି ମାଟି ହାଣ୍ଡି ମାଧ୍ୟମରେ, ମାଟି କୁଡ଼ୁଆ ଯାହାକୁ କୁହାଯାଏ। କାରଣ ଅନ୍ୟାନ୍ୟ ଦେବ ମନ୍ଦିରମାନଙ୍କରେ ଧାତୁର ହେଉଛନ୍ତି ବ୍ୟବହାର ହେଉଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେଭଳି ବ୍ୟବସ୍ଥା ନାହିଁ। ସେ ମାଟି କୁଡ଼ିଆ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। କୁମ୍ଭକାରମାନେ ସେ ମାଟି କୁଡ଼ୁଆ ଯାହାକୁ କୁହାଯାଏ, ବିଭିନ୍ନ ପ୍ରକାରର କୁଡ଼ୁଆ ପ୍ରଭୁଙ୍କର ଲାଗିଥାଏ। ଜଗନ୍ନାଥ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ବିଶେଷ ଭାବରେ ଯେତେ ସବୁ କୁଡ଼ୁଆ ରହିଛି, ମାଟି କୁଡ଼ିଆ, ଭଗବାନ ଶ୍ରୀ ଜଗନ୍ନାଥଙ୍କର କୁଡ଼ୁଆ ମାଧ୍ୟମରେ ସେସବୁ କରାଯାଏ। କାରଣ ପ୍ରତ୍ୟେକ ଭୋଗ ମହାପ୍ରଭୁଙ୍କର ସେଇ ମାଟି କୁଡ଼ିଆରେ ପ୍ରସ୍ତୁତ ହୋଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା କରାଯିବାର ରହିଛି। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ଆହୁରି ଗୋଟିଏ ବିଧି ବ୍ୟବସ୍ଥା, ଯାହାକି ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ସେଇ ସବୁ ହାଣ୍ଡି କୁଡ଼ିଆ ଗୁଡ଼ିକ ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାରଣ ବୋଝମାନଙ୍କରେ ଯେଉଁମାନେ ହାଣ୍ଡି ଯୋଗାଣିଆ ସବୁ ହାଣ୍ଡି ଯୋଗାଉଛନ୍ତି ନେଇ, ସେମାନେ ସେଇ ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ଗୁଡ଼ିକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। ଏତତ ବ୍ୟତୀତ ଜାଳ କାଠ ଠାରୁ ଆରମ୍ଭ କରି ପନିପରିବା, କାରଣ ରୋଷଶାଳାରେ ପନିପରିବା ବି ଆବଶ୍ୟକତା ଅଛି। ଶ୍ରୀମନ୍ଦିର ଭିତରକୁ ଯେଉଁ ପନିପରିବା ଯିବାର ବିଧିବିଧାନ ରହିଛି, ସେଇ ଅନୁସାରେ ସେ ପନିପରିବା ଗୁଡ଼ିକ ଯାଉଛି। ଏବଂ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ରହିଛି, ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ପ୍ରଭୁଙ୍କର ଅଛି। ସେଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ଅଗୋଚର, ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ବିଧି ବିଧାନ ରହିଛି, ଏଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପତିତ ପାବନ ରୂପ, କାରଣ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯେଉଁ ପତିତ ପାବନକୁ ଦର୍ଶନ କରି ଏବେ ବି ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସେପଟେ ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଆସୁଛି ମଝିରେ ମଝିରେ। ଦକ୍ଷିଣ ଦ୍ୱାର ଦେଇ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏତତ୍ ବ୍ୟତୀତ ଅନ୍ୟାନ୍ୟ ରୋଷ ସାମଗ୍ରୀ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ରୋଷଶାଳକୁ ଯାଉଛି, ସେ ଦୃଶ୍ୟ ମଧ୍ୟ ଆସୁଛି। ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅବକାଶ ସମୟ, ଯାହାକି ନିତ୍ୟ ଅବକାଶ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ଭବ୍ୟ ଅବକାଶ ଅନୁଷ୍ଠିତ ହେଉଛି। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ଏଥିପାଇଁ ସ୍ୱତନ୍ତ୍ର ପ୍ରଭୁଙ୍କର ଲୀଳା, ଯାହାକି ଏଠି ଯୁଗ ଯୁଗ ଧରି ରହିଆସିଛି। ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ପ୍ରସିଦ୍ଧ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ସାଧାରଣ ଭକ୍ତ ମଧ୍ୟ ଜାଣିପାରେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ଦର୍ଶନ କଲେ ପୁଣ୍ୟ ହୋଇଥାଏ, କାରଣ ତାଙ୍କ ଦର୍ଶନରେ ତ ପୁଣ୍ୟ। ଏତତ ବ୍ୟତୀତ ବିବିଧ ପ୍ରକାର ଲୀଳା ମଧ୍ୟ ରହିଛି। କିଛି କିଛି ଭକ୍ତମାନେ ଯାହାକି ଦୃଶ୍ୟ ଆସୁଛି ଦର୍ଶନ କରି ମଧ୍ୟ ପ୍ରସ୍ଥାନ କଲେଣି। ତେଣୁ ଏସବୁ ପ୍ରକାରର ଦୃଶ୍ୟ ପହଞ୍ଚୁଛି। ମହାପ୍ରଭୁଙ୍କର ଦର୍ଶନ କରିବା ମାନେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ଲୀଳା ରହିଛି, ତା ଭିତରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ପ୍ରଭୁଙ୍କର ଲୀଳାକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ପୁଣ୍ୟ ନୀଳାଚଳ ଧାମ, ନୀଳାଚଳ ନାଥ କାଳିଆ ସାନ୍ତେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ନିତ୍ୟ ବେଶ, ନିତ୍ୟ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ, କାରଣ ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ, ଏ ହେଉଛି ପାରମ୍ପରିକ ବିଧିବିଧାନ। ଚାରିଆଡ଼େ ଗୋଟିଏ ହେଉଛନ୍ତି ମେଘାଚ୍ଛନ୍ନ, କାରଣ ହେଉଛନ୍ତି ଆକାଶରେ ମେଘ ମଧ୍ୟ ଅଛନ୍ତି। ତେବେ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, କାରଣ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏବେ ଏ କ୍ଷେତ୍ରରେ ମଧ୍ୟ ପ୍ରାୟତଃ 2 ଦିନ ହେଲା ବର୍ଷା ମଧ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି ମଝିରେ ମଝିରେ ବର୍ଷା ବି ହେଉଛି। ତଥାପି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଦର୍ଶନ ମଧ୍ୟ ଚାଲୁ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। ଆହୁରି ଅନେକ ଭକ୍ତ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ସବୁ ଆସୁଛି। ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ରୀତିନୀତି ଲୀଳା, ତାଙ୍କର ଦର୍ଶନ କରିବା ମାନେ ଆମର ପୁଣ୍ୟ ନିଶ୍ଚିତ ଭାବରେ ହେବ। ସେ ହେଉଛନ୍ତି ସର୍ବଦେବମୟ, କାରଣ ପ୍ରତ୍ୟେକ ଦେବତାକୁ ଦର୍ଶନ କଲେ ଯାହା ଫଳ ମିଳେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଇ ଫଳ ହିଁ ମିଳିଥାଏ। କାରଣ ପ୍ରତ୍ୟେକ ଦେବତାମାନେ ଯେଉଁ ଅଛନ୍ତି, ଦେବ ଭଗବାନଙ୍କର ପାବନ କ୍ଷେତ୍ରରେ ଦେବତାମାନଙ୍କର ଦର୍ଶନ, ସମସ୍ତ ଦେବତାମାନଙ୍କର ଉର୍ଦ୍ଧ୍ୱରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ ସଂସ୍କୃତି, ଏ ପରମ୍ପରା ବିଶେଷ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଖାଲି ଭାରତବର୍ଷ ନୁହଁ, ଭାରତବର୍ଷର ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। କାରଣ ଆଜିକାଲି ପ୍ରତ୍ୟେକ ଦେଶ ବିଦେଶରେ ମହାପ୍ରଭୁଙ୍କର ଭକ୍ତମାନେ ରହୁଛନ୍ତି। ତେଣୁ ଯେତେବେଳେ ଯାହାର ଡୋରି ଲାଗିଲା ସେମାନେ ଆସନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ମଧ୍ୟ ଦେଖୁଛେ ମଝିରେ ମଝିରେ ମହାପ୍ରଭୁଙ୍କର, କାରଣ ପତିତ ପାବନଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ସବୁ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ପ୍ରସିଦ୍ଧ ମହାପ୍ରଭୁଙ୍କର କ୍ଷେତ୍ର। ଆପଣମାନେ ଦେଖିବେ ଯେତେ ସବୁ ସ୍ତୋତ୍ର ମନ୍ତ୍ର ରହିଛି, ଜଗନ୍ନାଥ ଅଷ୍ଟକ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, କାରଣ ପ୍ରକୃତ ତାର ଏପର୍ଯ୍ୟନ୍ତ ବି ପ୍ରକୃତ ରଚୟିତା କିଏ ଏ ନେଇ ମତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହୁଏ। ତେବେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ରଚନା ବୋଲି ଏହାକୁ ସାଧାରଣତଃ ବିଶ୍ୱାସ କରାଯାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟ କାଳକୁ ନେଇ ମଧ୍ୟ ମତଭେଦ ରହିଛି। ତେଣୁ ପୁରୀ ଗୋବର୍ଦ୍ଧନ ମଠ ବା ଶଙ୍କରାଚାର୍ଯ୍ୟଙ୍କ ମଠ ପ୍ରାପ୍ତ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଯୁଗର ବୋଲି ଜଣାଯାଏ। ଯଦି ସେ ଖ୍ରୀଷ୍ଟପୂର୍ବ ଯୁଗର, ତେବେ ସେତେବେଳେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ଉପାସନା ପ୍ରଚଳିତ ଥିବାର ପ୍ରମାଣ ମିଳୁନାହିଁ। ଯାହା ହେଉ, ସାଧାରଣତଃ ଭାବରେ ଆଧୁନିକ ମତାନୁସାରେ, କାରଣ ଦୁଇ ପ୍ରକାର ମତ ଆସେ। ଆଦି ଶଙ୍କରାଚାର୍ଯ୍ୟଙ୍କର ସମୟ 788ରୁ 820 ଯାଏଁ, କିନ୍ତୁ ଯାହାକି ଶଙ୍କରାଚାର୍ଯ୍ୟଙ୍କ ମଠ ସୂତ୍ରରୁ ଯାହା ରହିଛି ତାହା ବିଗତ 2500 ବର୍ଷ ତଳର ମଠ ସ୍ଥାପିତ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ପ୍ରକାର ହେଉଛନ୍ତି ମତଭେଦ ମଧ୍ୟ ଅଛି। ଏହା ପରବର୍ତ୍ତୀ କୌଣସି ଶଙ୍କରାଚାର୍ଯ୍ୟଙ୍କର ବୋଲି କେହି କେହି ଆଲୋଚକ ମଧ୍ୟ ମତ ଦିଅନ୍ତି। କିନ୍ତୁ ଭିନ୍ନ ମତରେ ଅଷ୍ଟକଟି ଶ୍ରୀ ଜୟଦେବ, ଶ୍ରୀ ଚୈତନ୍ୟ କିମ୍ବା ଆଳଙ୍କାରିକ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ରଚନା ବୋଲି ମଧ୍ୟ ଅନେକ ସ୍ଥାନରେ ଆଲୋଚନାକୁ ଆସେ। ତେବେ ଭଗବାନଙ୍କର ସେଇ ଜଗନ୍ନାଥାଷ୍ଟକଟି ଯେଉଁ ଯାହାକୁ କୁହାଯାଏ, ତ ସେଥିରେ ଅନ୍ତିମ ପର୍ଯ୍ୟାୟରେ ରହିଛି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତମ ଜଗନ୍ନାଥାଷ୍ଟକ ସମ୍ପୂର୍ଣ୍ଣମ। ତେଣୁ ବିଶେଷତଃ ଏଇ କଥାକୁ ଯଦି ଆମେ ନେବା, ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଏ ସ୍ଥାନରେ ରହସ୍ୟ ରହିଯାଇଛି। ତେବେ ଯାହା ହେଉ ଯେ ଜଗନ୍ନାଥାଷ୍ଟକ ରଚନା ଯିଏ ବି କରିଥାନ୍ତୁ, ତଥାପି ତାହା ହୃଦୟସ୍ପର୍ଶୀ ହେଇ ରହିଛି ଏବଂ ବିଶେଷ ଭାବରେ ତାର ବିଭିନ୍ନ ପ୍ରକାର ମତ ଆସିଲେ ମଧ୍ୟ ତଥା ହେଉଛନ୍ତି ଆମେ ନିଶ୍ଚିତ ଭାବରେ ପାଠ କଲା ମାନେ ତାର ଗୋଟିଏ ସ୍ୱତନ୍ତ୍ର ଭାବ ଥାଏ। ତେଣୁ ଚୈତନ୍ୟ ଦେବ ମଧ୍ୟ ଶ୍ରୀ ଜଗନ୍ନାଥ ଅଷ୍ଟକକୁ ଅତ୍ୟନ୍ତ ଭକ୍ତି ଭାବରେ ଗାନ କରୁଥିଲେ। ଏହାର ରଚନା କାଳ ଖ୍ରୀଷ୍ଟୀୟ ଷୋଡ଼ଶ କିମ୍ବା ତତ୍ ପୂର୍ବବର୍ତ୍ତୀ ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ତେବେ ଯାହା ହେଉ, ବିଶେଷତଃ ଜଗନ୍ନାଥାଷ୍ଟକର 8ଟି ପଙ୍କ୍ତିର ପ୍ରତ୍ୟେକ ପଙ୍କ୍ତିର ଶେଷ ଧାଡ଼ି ସମାନ ଅଟେ। ଏହି ଧାଡ଼ିଟି ଅତୀବ ଚିତ୍ତାକର୍ଷକ, କାରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଷ୍ଟକର ଅନୁବାଦ ବହୁ ଲେଖକ କରିଛନ୍ତି, କାରଣ ତା ଭିତରେ ମଧ୍ୟ ବିଶେଷ ଭାବରେ ତା ମଧ୍ୟ ହେଉଛନ୍ତି ଭିନ୍ନ ଭିନ୍ନ ମତବାଦ ପ୍ରକାଶ କରେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁରୂପ ଭାବନା ଯାହାକି ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କୁ କହିଛନ୍ତି, ଯତ ପ୍ରାସାଦା ଜଗନ୍ନାଥ ଚକ୍ରେହಂ ଲୋଚନାତିଥିମ୍। ନାରଦଙ୍କୁ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ହେ ମହର୍ଷି, ମୁଁ ମଧ୍ୟ ଆପଣଙ୍କ ସହିତ ବ୍ରହ୍ମାଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରୁଅଛି, କାରଣ ତାଙ୍କ କୃପାରୁ ମୁଁ ଜଗନ୍ନାଥ ଦେବଙ୍କୁ ନୟନ ପଥରେ ଅତିଥି ଭାବରେ ପ୍ରାପ୍ତ ହୋଇଛି। ତେଣୁ ଏ କଥାଟି ମଧ୍ୟ ରହିଛି, ଯାହାକୁ ପୁରୁଷୋତ୍ତମ ମାହାତ୍ମ୍ୟରେ ତତ୍କାଳୀନ ସମୟରେ ଅନୁବାଦକ ବାବା ଚୈତନ୍ୟ ଚରଣ ଦାସ ମଧ୍ୟ ହେଉଛନ୍ତି ପ୍ରକାଶ କରିଛନ୍ତି। ଏବଂ ହେ ମହର୍ଷି, ମୁଁ ତ ଆପଣଙ୍କ ସଙ୍ଗତରେ ବ୍ରହ୍ମାଙ୍କ ସମୀପେ ଯିବାକୁ ତ ଇଚ୍ଛା କରେ, ତାଙ୍କର ପ୍ରାସାଦରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପବିତ୍ର କରିବି ନେତ୍ରକୁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏତିକି ଡାକିଦେଲେ ମହାପ୍ରଭୁ ହେଉଛନ୍ତି ବିଶେଷ ଭାବରେ କୃପା ହିଁ କରନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ବିଶେଷତଃ ଅନେକ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ସାଧକମାନେ ଆସିଛନ୍ତି, ବିବିଧ ପ୍ରକାରର ହେଉଛନ୍ତି ତାଙ୍କର ସାଧନା ମଧ୍ୟରେ ମହାପ୍ରଭୁଙ୍କ ପାଖରେ ଭକ୍ତିକୁ ସମର୍ପଣ କରିଛନ୍ତି। ତେବେ ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି, ଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର କିଛି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏତତ ବ୍ୟତୀତ ପଶ୍ଚିମ ଦ୍ୱାରରେ ଦୁଇପଟେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି, ଆମେ ଦେଖୁଛେ, ଯାହାକି ଭଗବାନଙ୍କର ଏ ଦ୍ୱାର ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଏଥିପାଇଁ ଆମର ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଆପଣମାନେ ଏ ଦ୍ୱାର ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବୈକୁଣ୍ଠର ଦ୍ୱାର ଦର୍ଶନ କରିଥାନ୍ତି। କାରଣ ଯଦି ଚ ଶ୍ରୀକ୍ଷେତ୍ରକୁ ନ ଆସି ମଧ୍ୟ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଏ ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାରକୁ ଦର୍ଶନ କରୁଛନ୍ତି ପର୍ଯ୍ୟାୟକ୍ରମରେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ମଧ୍ୟ ବିବିଧ ନୀତିକାନ୍ତି ଭଲମନ୍ଦ ଏସବୁ ଚାଲିଛି, ଯାହାକି ଅନେକ ହେଉଛନ୍ତି ବିଭିନ୍ନ ପ୍ରକାର ସାଧକମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଚୈତନ୍ୟ ଦେବ ତାଙ୍କର ଶିକ୍ଷାଷ୍ଟକରେ ପ୍ରାର୍ଥନା କରିଛନ୍ତି, ଐନନ୍ଦ ତନୁଜ କିଙ୍କରಂ ପତିତଂ ମାಂ ବିଷମେ ତବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶಂ ବିଚିନ୍ତୟ। ଏହାର ଅର୍ଥଟି ହେଲା କ'ଣ ନା, ହେ ମୋର ପ୍ରିୟ ନନ୍ଦ ତନୁଜ କୃଷ୍ଣ, ମୁଁ ଆପଣଙ୍କର ସନାତନ ସେବକ, ମୋତେ ଏହି ମୃତ୍ୟୁସାଗରରୁ ଉଦ୍ଧାର କରନ୍ତୁ। ଆପଣଙ୍କର ପାଦ ପଦ୍ମରେ ଏକ କଣା ଧୂଳି ସଦୃଶ ସ୍ଥାନ ଦିଅନ୍ତୁ। ଚୈତନ୍ୟ ଏଇ କଥା ମଧ୍ୟ ପ୍ରାର୍ଥନା କରିଛନ୍ତି, କାରଣ ଭଗବାନଙ୍କର ପାଦ ପଦ୍ମରେ ସମସ୍ତେ ଆସି ସେଇ ଶ୍ରୀରଙ୍ଗା ଚରଣ ତଳେ ସମର୍ପିତ। ଆପଣମାନେ ଦେଖିବେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ତାଙ୍କର ସମସ୍ତ ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କ ଶ୍ରୀଚରଣ ରେଣୁ ତଳେ ମଥାନତ କରି ଗାଇଛନ୍ତି, আমার ମାଥ নত করে দাও হে তোমার চরণ ধুলার তলে, সকল অহংকার হে আমার ডুবাও চোখের জলে। ଏ କଥାଟି ମଧ୍ୟ ସେ ମତ ହେଉଛନ୍ତି ଉପସ୍ଥାପିତ କରିଛନ୍ତି। ଶ୍ରୀମଦ୍ ଭାଗବତରେ ଲେଖା ଅଛି ଯେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଉଦ୍ଧବ ଶ୍ରୀକୃଷ୍ଣଙ୍କ ଦୂତ ରୂପେ ଗୋପପୁରକୁ ଯାଇ ନନ୍ଦ ଗୋପ ରମଣୀମାନଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଅନାବିଳ ଐକାନ୍ତିକ ପ୍ରେମ ଭକ୍ତିଭାବ ଅବଲୋକନ କରି ବିହ୍ୱଳିତ ହୋଇ ଭାବିଥିଲେ, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁಂ ଭିକ୍ଷୁମସହ ଯାସାಂ ହରି କଥୋତ ଗୀତಂ ପୁନାତି ଭୁବନତ୍ରୟମ୍। ଉଦ୍ଧବ ଚିନ୍ତା କରିଥିଲେ, ନନ୍ଦ ଓ ବ୍ରଜ ବା ଗୋପପୁରରେ ରମଣୀମାନଙ୍କର ପାଦର ପ୍ରତିଟି ଧୂଳିକଣାକୁ ପ୍ରତିକ୍ଷଣ ମୁଁ ବନ୍ଦନା କରୁଛି। ତେଣୁ ଯେଉଁଦିନ ବୃନ୍ଦାବନର ପଥପାର୍ଶ୍ୱରେ ତୃଣଗୁଳ୍ମଲତା ହୋଇ ଜନ୍ମଗ୍ରହଣ କରିବି, ସେଇଦିନ ହିଁ ହୃଦୟରେ ଧାରଣ କରିବି ସେମାନଙ୍କର ଶ୍ରୀଚରଣ ଧୂଳି। ଏକଥା ଉଦ୍ଧବ ମଧ୍ୟ ଚିନ୍ତା କରିଥିଲେ। ସେ ସବୁଠାରୁ ଶ୍ରେଷ୍ଠ ଭକ୍ତ ଗୋପୀମାନଙ୍କର ଚରଣ ରେଣୁ ଶରୀରରେ ଲେପନ କରିଲେ ଜୀବନ ଧନ୍ୟ ହୋଇଯାଏ ବୋଲି ଉଦ୍ଧବ ମନେ କରିଥିଲେ। ସବୁ ଭକ୍ତି ମଧ୍ୟରେ ଶ୍ରେଷ୍ଠ ଭକ୍ତି ହେଉଛି ପ୍ରେମ ଭକ୍ତି କୁହାଯାଇଛି। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। କାରଣ ଯେତେ ପ୍ରକାର ଭକ୍ତି ରହିଲା, ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀମାନଙ୍କ ପାଖରେ ସେ ପ୍ରେମ ଭକ୍ତିଟି ଥିଲା ବୋଲି ସେମାନେ ବିଶେଷ ଭାବରେ ଭଗବାନଙ୍କୁ ପାଇଥିଲେ। ଆମେ ଦେଖୁଛେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଉତ୍ତର ଦ୍ୱାରଟି, କାରଣ ଇଏ ଉତ୍ତର ଦ୍ୱାରର ଦୃଶ୍ୟ ଆସୁଛି। ଆଉ ଉତ୍ତର ଦ୍ୱାରରେ ଏ ହସ୍ତି ଦ୍ୱାର, ଯାହାକୁ ଦେବଯାନ ମାର୍ଗ କୁହାଯାଏ, ଅର୍ଥାତ୍ ଦେବତାମାନଙ୍କର ଯିବା ଆସିବାର ଦ୍ୱାର ବୋଲି ଉତ୍ତର ଦ୍ୱାରକୁ କୁହାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଏତତ ବ୍ୟତୀତ ଆହୁରି କିଛି କିଛି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏ ପ୍ରକାର ଦୃଶ୍ୟ ମଧ୍ୟ ଆସୁଛି। ଉତ୍ତର ଦ୍ୱାରରେ ଏତିକି ପାର୍ଥକ୍ୟ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହୁଏ, ବିଶେଷ ଭାବରେ ଉତ୍ତର ଦ୍ୱାର ମେଘନାଦ ପ୍ରାଚୀର ଗଲା ପରେ କୂର୍ମ ପ୍ରାଚୀରର ଠିକ୍ ବାହାର ପଟକୁ ହେଉଛନ୍ତି ହାତୀ ଦୁଇଟି ଦୃଶ୍ୟ ହେଇଥାନ୍ତି। କାରଣ ପ୍ରତ୍ୟେକ ଦ୍ୱାରରେ ମେଘନାଦ ପ୍ରାଚୀର ବାହାରେ ଯାହାକି ସିଂହ ବସିଛନ୍ତି, ଘୋଡ଼ା ବସିଛନ୍ତି ଏବଂ ବ୍ୟାଘ୍ର ଦୁଇଟି ବସିଛନ୍ତି ପଶ୍ଚିମ ଦ୍ୱାରରେ। କିନ୍ତୁ ଉତ୍ତର ଦ୍ୱାରରେ ତାର ବ୍ୟତିକ୍ରମ ହେଇଛି, ଯାହାକି କୂର୍ମ ବେଢ଼ାର ବାହାର ପଟକୁ ହେଉଛନ୍ତି ରହିଛନ୍ତି ହସ୍ତି ଯୋଡ଼ିଏ ରହିଛନ୍ତି। ତେଣୁ ଏ ଦ୍ୱାରଟି ହେଉଛନ୍ତି ବିଶେଷ ଭାବରେ ଦେବଯାନ ମାର୍ଗ। ସେଥିପାଇଁ ଏ ଦ୍ୱାର ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରେ ମୋକ୍ଷ ଦ୍ୱାର ହେଉଛନ୍ତି ଉତ୍ତର ଦ୍ୱାର। ତେଣୁ ଆମେ ଯାହା ଆଲୋଚନା କରୁଥିଲେ, ମହାବାହୁ ଆପଣଙ୍କର ଶ୍ରୀରଙ୍ଗା ଚରଣ ତଳେ ଯିଏ ସମର୍ପିତ ହେଇଯାଏ, ଆପଣ ତାକୁ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ସେଥିପାଇଁ ରାଧା ଓ ଗୋପୀମାନଙ୍କର ପ୍ରେମ ଭକ୍ତିରେ ଚିରକାଳ ବନ୍ଧା ହୋଇଛନ୍ତି ଶ୍ରୀକୃଷ୍ଣ। ସେ ଭକ୍ତିର ଭୋକିଲା। ଏକଦା ନିଜର ଅଷ୍ଟପାଟରାଣୀଙ୍କ ଆଗରେ ଗୋପୀମାନଙ୍କର ପ୍ରେମ ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରାଇଥିଲେ ଶ୍ରୀକୃଷ୍ଣ। ସେ ଅସୁସ୍ଥ ହୋଇପଡ଼ି ନିଜର ଆଶୁ ଆରୋଗ୍ୟ ସକାଶେ ଗୋପପୁରକୁ ଲୋକ ପଠାଇ ଗୋପୀମାନଙ୍କର ପଦରେଣୁ ସଂଗ୍ରହ କରି ଆଣିଥିଲେ। ତାହାକୁ ନିଜ ଶ୍ରୀଅଙ୍ଗରେ ଲେପନ କରାଇ ତତ୍କ୍ଷଣାତ ସୁସ୍ଥ ହୋଇ ଉଠିଲେ। ତେଣୁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦୟା ଦିଆ, କଭୁ ପ୍ରେମ ଭକ୍ତି ନା ଦେୟ ରାଖେ ଲୁକାଇଆ। ତେଣୁ ଶ୍ରୀକୃଷ୍ଣ ଯଦି ଭଗବାନଙ୍କୁ ଭଣ୍ଡାଇବାକୁ ଚାହାନ୍ତି, ତେବେ ଭୁକ୍ତି ମୁକ୍ତି ଦେଇ ଭଣ୍ଡାଇ ଦିଅନ୍ତି, କିନ୍ତୁ ପ୍ରେମ ଭକ୍ତିକୁ ସାଧାରଣତଃ ଦିଅନ୍ତି ନାହିଁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଭଗବାନଙ୍କ ପାଖରେ ପ୍ରେମ ଭକ୍ତି ରହିଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ପତିତ ପାବନ ନାରାୟଣଙ୍କର ଏବେ ମଧ୍ୟ ଦୈନନ୍ଦିନର ବେଶ ଆରମ୍ଭ ହେଲାଣି, ଯାହାକି ମହାପ୍ରଭୁଙ୍କର ଅବକାଶ ପରେ ଏବେ ବେଶ ବିଭିନ୍ନ ପୁଷ୍ପମାନ ହେଉଛନ୍ତି, ବେଶ ଚାଲିଛି। ଏବଂ ଆମେ ତା ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାରର ଦୃଶ୍ୟ ବି ଦେଖୁଛେ। ଏ ହେଉଛି ଉତ୍ତର ଦ୍ୱାର। ତେଣୁ ସେଇ ପ୍ରେମ ଭକ୍ତି ଯଦି ରହିଲା, ତାହେଲେ ପ୍ରଭୁଙ୍କର ନିଶ୍ଚୟ କୃପା ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସେଇ ଭକ୍ତର ଅଧୀନ ସେ ହେଇଯାଆନ୍ତି ସଦାବେଳରେ, ସେ ବଶୀଭୂତ ହୋଇଯାଆନ୍ତି କେବଳ ପ୍ରେମ ଭକ୍ତିରେ। ତେଣୁ ପ୍ରେମ ଭକ୍ତିରେ ଯଦି ଭଗବାନଙ୍କୁ ଡାକିବା, ନିଶ୍ଚିତ ସେ ଆମର କଲ୍ୟାଣ କରିବେ। ଆମେ ଉତ୍ତର ଦ୍ୱାରର ସେଇ ହେଉଛି ମାର୍ଗ ଦେଖୁଛେ, ଯେଉଁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ବିଶେଷ ଭାବରେ ଭଗବାନଙ୍କୁ ସେ ଜ୍ଞାନ ଯୋଗରେ ଆଂଶିକ ଭାବରେ ଉପଲବ୍ଧ, ଆଉ ଅବଶିଷ୍ଟ ଭକ୍ତି ଯୋଗରେ ଯାହା ବିଶ୍ୱାସର ଏକ ସୀମାହୀନ ପରିସର। ତେଣୁ ଯାହାକି ଏଥିପାଇଁ ମଧୁସୂଦନ ସରସ୍ୱତୀ ଲେଖିଛନ୍ତି, ଶୃଣୁ ସଖୀ କୌତୁକମେକಂ ନନ୍ଦ ନିକେତନାଙ୍ଗଣେ ମୟା ଦୃଷ୍ଟଂ ଗୋଧୂଳି ଧୂ ସରିତାଙ୍ଗ ନୃତ୍ୟନ୍ତି ବେଦାନ୍ତ ସିଦ୍ଧାନ୍ତ। ଅର୍ଥାତ ହେ ସଖୀ, ଗୋଟିଏ କୌତୁକ କଥା ହେଉଛି କ'ଣ କି, ବେଦାନ୍ତର ଯେ ସିଦ୍ଧାନ୍ତ ସେଇ ବ୍ରହ୍ମଙ୍କୁ ଗୋରଜରେ ଧୂଳି ଯାହାକି ଧୂସରିତ ନନ୍ଦଗୃହ ଅଗଣାରେ ମୁଁ ନାଚୁଥିବାର ଦେଖିଛି। କାରଣ ଯିଏ ବେଦ ବେଦାନ୍ତରେ ହେଉଛନ୍ତି ଦୁର୍ଲଭ ହୋଇଯାଇଛନ୍ତି, ଯାହାଙ୍କୁ ପାଇବା ପାଇଁ ଯୁଗ ଯୁଗ ଧରି ପଳେଇଛି, ସେ ଭଗବାନ ବିଭିନ୍ନ ସମୟରେ, କାରଣ କାହାକୁ କେଉଁ ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି, କାହାକୁ ରାମ ରୂପରେ ଦର୍ଶନ, କାହାକୁ କୃଷ୍ଣ ରୂପରେ ଦର୍ଶନ, ଏଥିପାଇଁ ଏଇ କଥାକୁ ସେ ଉପସ୍ଥାପିତ କରିଛନ୍ତି। ବେଦାନ୍ତର ସିଦ୍ଧାନ୍ତ ଶ୍ରୀ ଜଗନ୍ନାଥ ସର୍ବ ବିଚାରର ସାର, ସର୍ବବାଦ ସର୍ବଧର୍ମର ପ୍ରତୀକ। ତେଣୁ ବାବା ଚୈତନ୍ୟ ଚରଣ ଦାସ ଶ୍ରୀ ପୁରୁଷୋତ୍ତମ ରହସ୍ୟ ପୁସ୍ତକରେ ମଧ୍ୟ ଉଲ୍ଲେଖ ଅଛି ଯେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଛଳରେ ସାଧାରଣ ଜନତାଙ୍କୁ କୃପା କରିବାକୁ ତିନି ଗୋଟି ଉପାଦାନକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରଥମଟି ହେଉଛି ତାଙ୍କ ଶ୍ରୀଅଙ୍ଗ ବିଶେଷ ଭାବରେ ଦର୍ଶନ, କାରଣ ଏବେ ତ ଆଉ ଶ୍ରୀଅଙ୍ଗର ସ୍ପର୍ଶ ଜନିତ ବ୍ୟବସ୍ଥା ନାହିଁ। କାରଣ ପୂର୍ବ କାଳରେ ଶ୍ରୀଅଙ୍ଗକୁ ମଧ୍ୟ ଭକ୍ତମାନେ ଯାଇ ସ୍ପର୍ଶ କରୁଥିଲେ। ତେଣୁ ଦ୍ୱିତୀୟଟି ହେଲା ଭଗବାନଙ୍କର କୃପା କଟାକ୍ଷ, ଆଉ ତୃତୀୟଟି ହେଲା ତାଙ୍କ ରଥରୁ ଉତ୍ଥିତ ରେଣୁ ରାଶି। ରଥ ଯିବାବେଳେ ରଥଚକ୍ରର ଯେଉଁ ଆଘାତରୁ ଯେଉଁ ଧୂଳିକଣା ଉଡ଼ି ଭକ୍ତମାନଙ୍କ ଶରୀରରେ ଲାଗୁଥାଏ, ତାହା ମଧ୍ୟ ସେମାନଙ୍କର କଳମସ ଦୂର କରେ। ତେଣୁ ଠାକୁରଙ୍କ ଠାରେ ଦେହ ଦେହି ବିଭେଦ ନାହିଁ, ସେ ଓ ତାଙ୍କ ରଥ ତତ୍ତ୍ୱ ଦୃଷ୍ଟିରୁ ଏକ ଅଭିନ୍ନ। ତେଣୁ ରଥଚକ୍ର ଧୂଳି ତାଙ୍କ ପଦଧୂଳି ସଙ୍ଗେ ସମାନ। ତେଣୁ ଭଗବାନଙ୍କର ଏବେ ତ ଘୋଷଯାତ୍ରା ଆଗକୁ ଆସିଲାଣି, ସେ ରଥଚକ୍ର ଧୂଳି ହେଉଛନ୍ତି ଭଗବାନଙ୍କ ପାଦ ଧୂଳି ସାଙ୍ଗେ ସମାନ। ତେଣୁ ଆଉ ଗୋଟିଏ ଭବ୍ୟ ଦୃଶ୍ୟ ଆମେ ଦେଖୁଛେ ଏବେ ମା ବାଟମଙ୍ଗଳାଙ୍କ ମନ୍ଦିର। ପ୍ରତ୍ୟେକ ଦିନ ଭଳି ଆମର କ୍ୟାମେରା ଟିମ୍ ବାଟମଙ୍ଗଳା ପାଖରେ ପହଞ୍ଚିଛନ୍ତି। ଭଗବତୀ ଦେବୀ ବାଟମଙ୍ଗଳା, ଯାହାଙ୍କର ହେଉଛନ୍ତି ତୋରଣ ଆମେ ଦେଖୁଛେ, ସେ ତାଙ୍କ ମନ୍ଦିରର ଦ୍ୱାର ଦେଶର ତୋରଣ ଏବଂ ଅନେକ ଘଣ୍ଟି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରାତଃ କାଳରୁ ପହଞ୍ଚିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ବାଟମଙ୍ଗଳା ମାଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଆସୁଛନ୍ତି, ସେମାନେ ମାଙ୍କର ଦର୍ଶନ ସେଇ ଯାହାକି ଜଗନ୍ନାଥ ସଡ଼କ ବୋଲି କୁହାଯାଏ, ବାମ ପାର୍ଶ୍ୱରେ ଭୁବନେଶ୍ୱରରୁ ପୁରୀ ଆସିବା ରାସ୍ତାରେ ଶ୍ରୀକ୍ଷେତ୍ର ଦ୍ୱାର ଭାବରେ ହେଉଛନ୍ତି ମା ବାଟମଙ୍ଗଳା। ବାସ୍ତବରେ କ୍ଷେତ୍ରକୁ ପଶୁ ପଶୁ ସର୍ବାଗ୍ରରେ ବାଟମଙ୍ଗଳାଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଯଦିଚ କୌଣସି ଭକ୍ତ ଗାଡ଼ି ମଟରରେ ସେ ପଳେଇ ଆସିଲେ ମଧ୍ୟ ତଥାପି ତାଙ୍କର ହାତ ଯୋଡ଼ି ହୋଇଯାଇ ମାଙ୍କର ଚରଣାର ବିନ୍ଦକୁ ହେଉଛନ୍ତି ପ୍ରଣାମ କରେ। ନିଶ୍ଚିତ ଭାବରେ ସେ ସ୍ଥାନଟି ଯେତେବେଳେ ଅତିକ୍ରମ କରାଯାଏ, ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଏଥିପାଇଁ ହେଉଛନ୍ତି ଇଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମେ ପ୍ରଭୁଙ୍କର କଥା ଆଲୋଚନା କରୁଥିଲେ। ତେଣୁ ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଆମେ ଅନେକ କଥା ପର୍ଯ୍ୟାୟକ୍ରମରେ ବି ଆଲୋଚନା କରୁଛେ। ତେବେ ଭଗବତୀ ଦେବୀ ବାଟମଙ୍ଗଳା ଦର୍ଶନ ଦେଲେଣି ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ଭବ୍ୟ ବେଶ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଅନେକ ଫୁଲମାଳ ମା ପ୍ରଭୁଙ୍କୁ ଲାଗି ହେଇସାରିଲାଣି। ଗୁଣା ଝୁମ୍ପା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଲେଣି। ଏତତ୍ ବ୍ୟତୀତ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ତାଙ୍କର ଏହାପରେ କର୍ପୂର ଲାଗି ଭୋଗ ନିଶ୍ଚିତ ଅନୁଷ୍ଠିତ ହେବ। କାରଣ ଭଗବାନଙ୍କର ସେଇ ପ୍ରତ୍ୟେକ ଲୀଳାକୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହୋଇଥାଏ। ତେଣୁ ପୁଣ୍ୟ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାରଣ ଆମର ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀମନ୍ଦିର ଭିତରେ ଆମେ ତ ଅନେକ କଥା ଆଲୋଚନା କରୁଛେ ପ୍ରତ୍ୟେକ ଦିନ। ଶ୍ରୀମନ୍ଦିର ଭିତରେ ଗୋଟିଏ କ୍ଷେତ୍ରପାଳ ମନ୍ଦିର ବି ଅଛି। ହଁ, କ୍ଷେତ୍ରପାଳ ମନ୍ଦିର ଆମେ ଅନେକ ସବୁ ମନ୍ଦିର କଥା ଆଲୋଚନା କରୁଛେ ପ୍ରତ୍ୟେକ ଦିନ। ବିଭିନ୍ନ ମନ୍ଦିର ଶ୍ରୀମନ୍ଦିର ଭିତରେ ଯେଉଁ ସ୍ଥାନ ରହିଛି, ମନ୍ଦିର ରହିଛି, ଆଜି ସେ କ୍ଷେତ୍ରପାଳ ମନ୍ଦିର, କ୍ଷେତ୍ରପାଳ ମନ୍ଦିରଟି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଗୋଟିଏ ଭବ୍ୟ ମନ୍ଦିର। ବିଶେଷତଃ ଆପଣମାନେ ଦେଖିବେ ଯାହାକି ଶ୍ରୀମନ୍ଦିର ବେଢ଼ା ପରିସର ମଧ୍ୟରେ ପ୍ରତିଷ୍ଠିତ କେତେକ ଶୈବ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମନ୍ଦିରଟି ହେଉଛି ଅନ୍ୟତମ। କାରଣ ଅନେକ ଶୈବ ମନ୍ଦିର ଅଛି, ମାର୍କଣ୍ଡେଶ୍ୱର ଅଛନ୍ତି, ଈଶାନେଶ୍ୱର ଅଛନ୍ତି, ଲୋକେଶ୍ୱର ଅଛନ୍ତି, ବୈକୁଣ୍ଠେଶ୍ୱର ଅଛନ୍ତି, ଲୋକନାଥ ଅଛନ୍ତି ଏବଂ ବିଶେଷ ଭାବରେ ଅନ୍ୟାନ୍ୟ ସବୁ ଶୈବ ମନ୍ଦିର ରହିଛି। କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ଅନେକ ସବୁ ତାଣ୍ଡବେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶିବ ସବୁ ଅଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ମନ୍ଦିର ଶ୍ରୀମନ୍ଦିର ଭିତରେ କ୍ଷେତ୍ରପାଳ ମହାଦେବ ମନ୍ଦିର, ସେ ଯିଏକି କ୍ଷେତ୍ରପାଳ ଶିବ। ତେଣୁ ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ସେ ମନ୍ଦିରଟି କେଉଁଠି ଅଛି କ'ଣ। ଏବେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, ଯେଉଁ ଦର୍ଶନ ଅତୀବ ଚମତ୍କାରପୂର୍ଣ୍ଣ। କାରଣ ତାଙ୍କ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ମଧ୍ୟ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ତ ଯେହେତୁ ଶ୍ରୀକ୍ଷେତ୍ରକୁ ଆସିବାର ମାର୍ଗରେ ପଡ଼ିଥାଏ, ବାଟରେ ପଡ଼ନ୍ତି ବୋଲି ନାଁ ରହିଲା ବାଟମଙ୍ଗଳା। ମା ବାଟ ଦେଖେଇ ଦିଅନ୍ତି ବୋଲି ମଧ୍ୟ ତାଙ୍କ ନାଁ ବାଟମଙ୍ଗଳା। ତେଣୁ ସେଥିପାଇଁ ପ୍ରତ୍ୟେକ ଭକ୍ତ ଆନନ୍ଦରେ ମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷତଃ ଏଥିପାଇଁ ଅନେକ ମନ୍ଦିରର କଥା ଯାହା ଆମେ ଆଲୋଚନା କରୁଥିଲେ, ଶ୍ରୀମନ୍ଦିରରେ ଅନେକ ମନ୍ଦିର ରହିଛି। ମନ୍ଦିର ଭିତରେ ବେଢ଼ା ଭିତର ପରିସରରେ ଗୋଟିଏ ପ୍ରତିଷ୍ଠିତ କେତେକ ଶୈବ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମହାଦେବ ରହିଛନ୍ତି। ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଦକ୍ଷିଣାଭିମୁଖୀ ହୋଇ ଏହି ମହାଦେବ ମନ୍ଦିରଟି ବିଦ୍ୟମାନ ଅଛି। ଆଉ ବିଶେଷ ଭାବରେ ଆମର ଯାହାକି କ୍ଷେତ୍ରପାଳଙ୍କ ମନ୍ଦିରଟି ମୁକ୍ତି ମଣ୍ଡପର ପଶ୍ଚାତ ଭାଗ ଏବଂ ଦକ୍ଷିଣ ପଟକୁ ମୁହଁ, କାରଣ ଶିବଙ୍କର ପ୍ରତ୍ୟେକ ପଟକୁ ମୁହଁ ହୋଇପାରିବ। ସେଥିପାଇଁ ଶୈବ ମନ୍ଦିରର ବିଭିନ୍ନ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମନ୍ଦିର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମନ୍ଦିର।
ଆମେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଏବେ ଦର୍ଶନ କରୁଛେ। ଏତଦ ବ୍ୟତୀତ ପତିତ ପାବନଙ୍କର ଦର୍ଶନ ବି କରୁଛେ। ଭଗବତୀ ଭଗବାନଙ୍କର ଦର୍ଶନ ଦୁର୍ଲଭ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦୂର ଦୂରାନ୍ତରେ ରହି ମାଙ୍କର ଦର୍ଶନ ବି କରୁଛନ୍ତି। ନମସ୍ତେ ମା ଭଗବତୀ ହେଉଛ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ଭାବରେ ଯଦି ଆମେ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଯିଏ ହେଉଛନ୍ତି, ଯାହାଙ୍କର ଦର୍ଶନ କଲେ ପ୍ରକୃତରେ ଆମର କଲ୍ୟାଣ ହୋଇଥାଏ, ସେଇ ଭଗବତୀ ଦେବୀ ମା ବାଟମଙ୍ଗଳା। ବାଟ ଦେଖେଇ ଦିଅନ୍ତି ବୋଲି ମା ରହିଲା ବାଟମଙ୍ଗଳା। ତାଙ୍କ ଦର୍ଶନ ଆମେ କରୁଛେ ଏବଂ ଦେବୀଙ୍କର ନାନାବିଧ ପୁଷ୍ପ ଏବଂ ପ୍ରାତଃକାଳରେ ତାଙ୍କର ଶୃଙ୍ଗାର କରାଯାଉଛି ବିଶେଷ ଭାବରେ। ତେଣୁ ଭଗବତୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଯାହାକି ଆସୁଛନ୍ତି। କିଏ ଦୀପ ଦେଖନ୍ତୁ ଆପଣମାନେ, ଦୀପ କିଏ ସମର୍ପଣ କରୁଛନ୍ତି, ଆଉ କିଏ ମଧ୍ୟ ମାଙ୍କୁ ନେଇ ଭୋଗ ମଧ୍ୟ କରୁଛନ୍ତି। ଆଉ ବିଭିନ୍ନ ପ୍ରକାରର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏସବୁ ହେଉଛନ୍ତି ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଭାବାବେଗର କଥା, ବିଶେଷ ଭାବରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଭଗବତୀଙ୍କ ପାଖରେ ଯିଏ ଯେଉଁ ପ୍ରକାର ଭାବରେ ଆସି ଦର୍ଶନ କଲେ, ଦୀପ ବସେଇଲେ, ମୁଣ୍ଡିଆ ମାରିଲେ, ଭୋଗରାଗ କଲେ, ଏ ହେଉଛି ସବୁ ବ୍ୟକ୍ତିଗତ କଥା ମାଙ୍କର। ତେଣୁ ଭଗବତୀ ମା ବାଟମଙ୍ଗଳାଙ୍କ ଉପରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସ ପ୍ରତ୍ୟେକ ହେଉଛନ୍ତି ଆମର ମାନବର ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ବାଟମଙ୍ଗଳା ଯିଏକି ଅନାଦି କାଳରୁ ବସି କୃପା ହିଁ କରୁଛନ୍ତି। କାରଣ ମାଙ୍କର କୃପା ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଅସାଧ୍ୟ ସାଧନ ହେଇଯିବ। ସେଥିପାଇଁ ମାଙ୍କର କୃପା ଅନିବାର୍ଯ୍ୟ। ବିଶେଷତଃ ଆମେ କ୍ଷେତ୍ରପାଳ ମନ୍ଦିର କଥାକୁ ଆଲୋଚନାକୁ ଯାଇଥିଲେ। ତେବେ ଏ ଯେଉଁ କ୍ଷେତ୍ରପାଳ ମନ୍ଦିର, ଜନଶ୍ରୁତି ଅନୁଯାୟୀ କ୍ଷେତ୍ରପାଳ ମହାଦେବ ଶ୍ରୀକ୍ଷେତ୍ରର ତଥା ଶ୍ରୀମନ୍ଦିରର ରକ୍ଷକ ଅଟନ୍ତି। ଅନନ୍ତ ବାସୁଦେବ ମନ୍ଦିରର ଅତି ନିକଟରେ କ୍ଷେତ୍ରପାଳ ମନ୍ଦିରରେ କ୍ଷେତ୍ରପାଳ ଏକ କ୍ଷୁଦ୍ର ଲିଙ୍ଗ ରୂପରେ ବିରାଜିତ ପୂର୍ବକ ଉପାସିତ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ତେଣୁ ବିଭିନ୍ନ ପ୍ରକାର ମତ ତାଙ୍କର ଉପରେ ଆସେ। ଏହି ପୁରାଣ ପ୍ରସିଦ୍ଧ ଦେବତା କ୍ଷେତ୍ରପାଳଙ୍କ ମନ୍ଦିରଟି ବିଶେଷ ଭାବରେ ଗଙ୍ଗବଂଶୀୟ ନରପତି ଅନଙ୍ଗ ଭୀମଦେବଙ୍କ ସମୟରେ ନିର୍ମିତ ହୋଇଥିବା ସମ୍ଭବ ହୋଇଥାଏ। ତେବେ ଏହି ମହାରାଜ ଓ ଭୈରବ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ରକ୍ଷକ ହୋଇଥିବାରୁ ଏହାଙ୍କୁ କ୍ଷେତ୍ରପାଳ ମହାଦେବ କୁହାଯାଇଛି। ତେଣୁ ଏହି ମହାଦେବଙ୍କ ସମ୍ପର୍କରେ ହୋଇଥିବା ଆଉ ଗୋଟିଏ କଥା ଯେ କ୍ଷେତ୍ରପାଳ 49 ଦେବତାଙ୍କର ଏକ ଗଣ ବିଶେଷ। କାରଣ ଯଜ୍ଞ ଯାଗ ଯଜ୍ଞ ଆଦି କର୍ମରେ, ପ୍ରତିଷ୍ଠା ଆଦି କର୍ମରେ ସବୁ ଶାନ୍ତି ପୌଷ୍ଟିକ, ଶାନ୍ତିକ କର୍ମ, ପୌଷ୍ଟିକ କର୍ମ, ନିତ୍ୟ କର୍ମ, କାମ୍ୟ କର୍ମ ଇତ୍ୟାଦିରେ ତଥା କୃଷି କ୍ଷେତ୍ରର ସୁରକ୍ଷା ତଥା ସମ୍ବର୍ଦ୍ଧନ ନିମିତ୍ତ କ୍ଷେତ୍ରପାଳଙ୍କୁ ଉପାସନା କରାଯାଇଥାଏ। ତାଙ୍କର ଉପାସନା ଦ୍ୱାରା କ୍ଷେତ୍ର ଆଦିର ରକ୍ଷା ସମ୍ଭବ ହୋଇଥାଏ। ତେଣୁ ଋଗ୍ବେଦର ଏକ ସୂକ୍ତରେ ବର୍ଣ୍ଣନା ଅନୁସାରେ କ୍ଷେତ୍ରପାଳଙ୍କ କୃପାରୁ ଲୋକମାନେ ବିଜୟ ଏବଂ ହେଉଛନ୍ତି ଗଉ, ଅଶ୍ୱ, ତୁଷ୍ଟି ତଥା ପୁଷ୍ଟି ଆଦି ଲାଭ କରିଥାନ୍ତି। ସେହିପରି ଶାରଦା ତିଳକ ଗ୍ରନ୍ଥରେ କୁହାଯାଇଛି, କ୍ଷେତ୍ରପାଳଙ୍କ ବିଗ୍ରହ ନୀଳ ପର୍ବତ ସଦୃଶ ତଥା ଚକ୍ଷୁ ହେଉଛି ବିଶାଳ, ହସ୍ତରେ ଗଦା କପାଳ ଧାରଣ କରି ସର୍ବ ଆବରଣଯୁକ୍ତ ଅଭୂତ ବିଗ୍ରହ ଅଟନ୍ତି। ତେଣୁ ଅନେକ କ୍ଷେତ୍ରପାଳ ଅଛନ୍ତି। ଆମର ଯାଗଯଜ୍ଞ ଆଦିରେ ମଧ୍ୟ ହୈତୁକ ଆଦି କ୍ଷେତ୍ରପାଳଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ତେବେ ବିଶେଷ ଭାବରେ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ 50 କ୍ଷେତ୍ରପାଳ ରହିଛନ୍ତି। ତା ଭିତରୁ ସେ କ୍ଷେତ୍ରପାଳ ହେଉଛନ୍ତି ଶିବ ବା ଭୈରବ ଭାବରେ ମଧ୍ୟ ପରିକଳ୍ପିତ। ତେବେ ଯାହା ହେଉ, ଭଗବାନଙ୍କର ସେଥିପାଇଁ ଯେଉଁ ସାଧକ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭ୍ରମଣ କରିବା ପାଇଁ ଅଭିଳାଷ କରନ୍ତି, ସେ ଉଗ୍ର ଭୈରବ କ୍ଷେତ୍ରପାଳଙ୍କୁ ଆରାଧନା କଲେ ତାଙ୍କର କୌଣସି ବିଘ୍ନ ଘଟେ ନାହିଁ। କ୍ଷେତ୍ରପାଳଙ୍କୁ ଅଷ୍ଟାଦଶାକ୍ଷର ମନ୍ତ୍ରରେ ଉପାସନା କରିବାର ମଧ୍ୟ ବିଧି ଅଛି। ଅର୍ଥାତ ଯାହାକି କ୍ଷେତ୍ରପାଳଙ୍କର ଗୋଟିଏ ମନ୍ତ୍ର ରହିଛି, କିଏ କେଉଁ ପ୍ରକାରରେ ମଧ୍ୟ ତାଙ୍କୁ ହେଉଛନ୍ତି ଉପାସନା କରନ୍ତି। ତେଣୁ ସର୍ବକାମପ୍ରଦ ଶ୍ରୀ କ୍ଷେତ୍ରପାଳଙ୍କର କଥା ନିଶ୍ଚିତ ଭାବରେ ନୀଳାଦ୍ରି ମହୋଦୟରେ ମଧ୍ୟ ଉଲ୍ଲେଖ ରହିଛି, ଯାହାକି କାମାକ୍ଷ କ୍ଷେତ୍ରପାଳସ୍ତି ସର୍ବକାମ ଫଳପ୍ରଦ। ତେଣୁ ଶ୍ରୀକ୍ଷେତ୍ରରେ ଏଇ ମହାଦେବ ପ୍ରତିଷ୍ଠିତ ହେବା ସମ୍ପର୍କରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି କ୍ଷେତ୍ରପାଳ ଶିବଙ୍କୁ। କାରଣ ଏକଦା ଶ୍ରୀ ମହାଦେବ ଅତ୍ୟନ୍ତ କୋପମତୀ ହୋଇ ଭୟଙ୍କର ଭୈରବ ରୂପ ଧାରଣ କଲେ। କାରଣ ଗୋଟେ ସମୟରେ ମହାଦେବଙ୍କର ସବୁ ହେଉଛନ୍ତି ବହୁତ ପ୍ରକାର ରୂପ ଅଛି, ତା ଭିତରେ ମହାଦେବ ଯେତେବେଳେ ହେଉଛନ୍ତି କୋପମୂର୍ତ୍ତି ହେଇଯାଆନ୍ତି, ବିଶେଷ ଭାବରେ ଅତ୍ୟନ୍ତ କୋପମତୀ ହେଲେ ଯାହାକି ଭୟଙ୍କର ଭୈରବ ରୂପ ଧାରଣ କରିଥାନ୍ତି। ତେଣୁ ମହାଦେବଙ୍କୁ ଆଉ କେହି ରୋକିଲା ବାଲା ନାହିଁ। ଯେତେବେଳେ ଭୟଙ୍କର ଭୈରବ ମୂର୍ତ୍ତି ଧାରଣ କଲେ ଏବଂ ଦକ୍ଷର ଶିରଚ୍ଛେଦ କରିବା ସଙ୍ଗେ ସଙ୍ଗେ ନିଜ ପ୍ରିୟାଙ୍କର ମୃତପିଣ୍ଡକୁ ସ୍କନ୍ଦରେ ଧାରଣ କରି ସାରା ବ୍ରହ୍ମାଣ୍ଡ ହେଉଛନ୍ତି ଭ୍ରମଣ କରିବାକୁ ଲାଗିଲେ, ଯେଉଁ ସମୟରେ ଦକ୍ଷ ଯଜ୍ଞ ବିନାଶ ହେଲା ଏବଂ ସେଠି ମାଙ୍କର ଶରୀରକୁ ଧରି ବ୍ରହ୍ମାଣ୍ଡ ହେଉଛନ୍ତି ପରିକ୍ରମା ଭଗବାନ ଶଙ୍କର କଲେ, ସେ ସମୟରେ ବିଶେଷତଃ ଶ୍ରୀ ନାରାୟଣ ତାଙ୍କୁ ଶାନ୍ତ କରିବା ପାଇଁ ପ୍ରାର୍ଥନା କଲେ। ସ୍ୱୟଂ ବିଷ୍ଣୁଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାଦେବ ତାଣ୍ଡବ ନୃତ୍ୟ ପରିତ୍ୟାଗ କରି ଉଗ୍ର ଭୈରବ ମୂର୍ତ୍ତି ଧାରଣ ପୂର୍ବକ ନାରାୟଣଙ୍କର ଅନୁରୋଧ କ୍ରମେ କ୍ଷେତ୍ରପାଳ ରୂପରେ ଶ୍ରୀମନ୍ଦିରରେ ଦକ୍ଷିଣ ଭାଗରେ ବିରାଜମାନ ହେଲେ। ତେଣୁ ଶ୍ରୀ କ୍ଷେତ୍ରପାଳଙ୍କ ପାଖରେ ନନ୍ଦୀ, ଭ୍ରୁକୁଟି, ବୃଷଭ କିମ୍ବା କୀର୍ତ୍ତିମୁଖ କେହି ନଥିବାରୁ ଶ୍ରୀ ଯଜ୍ଞନାରାୟଣଙ୍କ ଆଜ୍ଞାରେ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଏବଂ ଜୟ ବିଜୟ ତାଙ୍କ ନିକଟରେ ରହି ପ୍ରତିଷ୍ଠିତ ହେଲେ। ଆପଣମାନେ ଦେଖିବେ, ଏ କ୍ଷେତ୍ରପାଳ ମନ୍ଦିର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର, କାରଣ ଏଠି ନନ୍ଦୀ, ଭୃଙ୍ଗୀ, କୀର୍ତ୍ତିମୁଖ ଏସବୁ କେହି ନାହାନ୍ତି। ଯେହେତୁ ଏ ନାରାୟଣଙ୍କ ଆଜ୍ଞାରେ ଭଗବାନ ଶିବଙ୍କର ଇଏ ସ୍ୱରୂପ, ସେଥିପାଇଁ ବିଶେଷତଃ ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ଜୟ ବିଜୟ ତାଙ୍କ ନିକଟରେ ରହି ପ୍ରତିଷ୍ଠିତ ହୋଇଛନ୍ତି। ଶ୍ରୀମନ୍ଦିରରେ ଯେଉଁ କ୍ଷେତ୍ରପାଳ ଅଛନ୍ତି, ସେଠି ମହାଲକ୍ଷ୍ମୀ ଅଛନ୍ତି, ପୁଣି ଜୟ ବିଜୟ ଅଛନ୍ତି। ଇଏ ହେଉଛି ଗୋଟେ ବ୍ୟତିକ୍ରମ ଦର୍ଶକ ବନ୍ଧୁ, ଅନ୍ୟ କୌଣସି ମନ୍ଦିରରେ ଏଭଳି ବ୍ୟବସ୍ଥା ନାହିଁ। ଏବଂ କୀର୍ତ୍ତିମୁଖଙ୍କ ସ୍ଥାନରେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଦୁଇ ପାର୍ଶ୍ୱରେ ଜୟ ବିଜୟ ବିରାଜମାନ। କ୍ଷେତ୍ରପାଳଙ୍କର ଏହି ବିଚିତ୍ର ସ୍ଥିତି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ଶ୍ରୀମନ୍ଦିରର ପରିସରରେ ପ୍ରତିଷ୍ଠିତ ଥିବା ପ୍ରମୁଖ 10 ଗୋଟି ଶିବ ଓ ମହାଦେବଙ୍କ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମନ୍ଦିର ହେଉଛି ଅନ୍ୟତମ। ତେଣୁ ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଶ୍ରୀମନ୍ଦିର ବିଦ୍ୟମାନ ଏବଂ ସେଇ କ୍ଷେତ୍ରର ଅଧିପତି ହେଉଛନ୍ତି କ୍ଷେତ୍ରପାଳ। ଏ କ୍ଷେତ୍ରର ହେଉଛନ୍ତି ଅଧିପତି। ସେ ଅଷ୍ଟରୁଦ୍ରଙ୍କ ମଧ୍ୟରୁ ଅନ୍ୟତମ ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଅଛି। ଏବଂ ଆହୁରି ମଧ୍ୟ ଅନେକ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଧର୍ମ ପ୍ରଚାରକ ବା ଶାସ୍ତ୍ରବିତ୍ ମାନେ ମତବ୍ୟକ୍ତ କରନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଶ୍ରୀ ଧାମେଶ୍ୱର ଶ୍ରୀ ଜଗନ୍ନାଥ ଅଷ୍ଟ ପ୍ରକାରରେ ବିଭକ୍ତ ରୁଦ୍ର ଶ୍ରୀକ୍ଷେତ୍ରରେ ସବୁ ଦିଗରେ ସ୍ଥାପନ, ରୁଦ୍ରଙ୍କୁ ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କରିଛନ୍ତି ପ୍ରଭୁ। ତେଣୁ କପାଳମୋଚନ ସର୍ବକାମପ୍ରଦ କ୍ଷେତ୍ରପାଳ। ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର ଏହି ଅଷ୍ଟଲିଙ୍ଗଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ଶ୍ରୀମନ୍ଦିରର ସ୍ୱତଲିପି ବର୍ଣ୍ଣିତ ପ୍ରକାରେ ଯାହାକି କ୍ଷେତ୍ରପାଳଙ୍କର ମନ୍ଦିରଟି ଯେହେତୁ ସ୍ୱତନ୍ତ୍ର 84 ନମ୍ବର ପ୍ଲଟ୍ ଉପରେ ରହିଛି, କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିରଟି ସେଠି ସୁନ୍ଦର ମନ୍ଦିରଟିଏ। ଏହାଙ୍କର ସେବା ଯିଏକି ହେଉଛନ୍ତି ସେବକ ଗୌରାଙ୍ଗ ପୂଜା ପଣ୍ଡା, ବଳଭଦ୍ର ପୂଜା ପଣ୍ଡା ଏବଂ ଦାମୋଦର ପୂଜା ପଣ୍ଡା।
କ୍ଷେତ୍ରପାଳ ମହାଦେବଙ୍କ ଦୈନନ୍ଦିନ ନୀତି ସକାଶେ ଥିବା କୋଠ ଖଞ୍ଜା ମଧ୍ୟରେ ଯାହା ରହିଛି, ତାହା ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଭଗବାନ କ୍ଷେତ୍ରପାଳ, କାରଣ କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣଂ କ୍ରୂରଲୋଚନ ତ୍ରିଶୂଳಂ ପାନପାତ୍ରଂ ଚ ଦଧାନମୁଗ୍ରଭୈରବಂ କ୍ଷେତ୍ର ଦର୍ଶନ ମେ ଦେହି ପାପଘ୍ନಂ ଚଣ୍ଡ ବିକ୍ରମಂ ମହାପାପହରಂ ଉଗ୍ରಂ ନମାମି କ୍ଷେତ୍ରରକ୍ଷକମ୍। ଅର୍ଥାତ ହେ କ୍ଷେତ୍ରପାଳ, ଆପଣ ହେଉଛନ୍ତି ଭୟଙ୍କର, ତେଣୁ ଆପଣଙ୍କର ନେତ୍ର ଯୁଗଳ ଭ୍ରୁଲତା ପ୍ରକାଶ କରୁଅଛନ୍ତି ଏବଂ ତୁମ ହସ୍ତରେ ତ୍ରିଶୂଳ ଓ ପାନପାତ୍ର। ତୁମେ ବିଶେଷ ଭାବରେ ଉଗ୍ର ଏବଂ ଭୈରବ, ତୁମେ ପାପନାଶ କର। ତୁମର ହେଉଛନ୍ତି ପଦାବ୍ଜ କଠୋର, ତୁମେ କ୍ଷେତ୍ରପାଳ ରକ୍ଷକ। ତେଣୁ ତୁମ୍ଭଙ୍କୁ ନମସ୍କାର କରୁଅଛି, କ୍ଷେତ୍ର ଦର୍ଶନ କରିବାରେ ସହାୟ ହୁଅ। ତେଣୁ ଏ କ୍ଷେତ୍ରପାଳଙ୍କୁ ଏଇଭଳି ଭାବରେ ମଧ୍ୟ ସ୍ତୁତି କରାଯାଇଛି। ଅନ୍ୟତ୍ର ମଧ୍ୟ କ୍ଷେତ୍ରପାଳଙ୍କର ଧ୍ୟାନରେ କୁହାଯାଏ ଯେ ଦେବା ଦେବା ମୁନୀନ୍ଦ୍ରା ଭୁବନପତୟୋ ଦାନବା ସର୍ବସିଦ୍ଧା ଯକ୍ଷା ରକ୍ଷାଂସି ନାଗା ଗରୁଡ଼ ମୁଖ ଖଗାಂ ଗୁହ୍ୟକା ଦେବଦେବାಂ ଡାକିନ୍ୟା ଦେବ ବେଶ୍ୟା ହରିଦଧିପତୟୋ ମାତରୋ ବିଘ୍ନନାଥା ପ୍ରେତା ଭୂତା ପିଶାଚା ପିତୃବନ ନଗରାମ ବ୍ୟାଧିପା କ୍ଷେତ୍ରପାଳାମ। ତେଣୁ ଭଗବାନ କ୍ଷେତ୍ରପାଳଙ୍କୁ ସ୍ତୁତି କଲେ, କ୍ଷେତ୍ରପାଳଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ତେଣୁ ଆଜି ଗୋଟିଏ ଭବ୍ୟ ଦୃଶ୍ୟ ଆମେ ମଧ୍ୟ ଦେଖୁଛେ, ଯାହାକି ଲାଲ ବର୍ଣ୍ଣର ପୁଷ୍ପରେ ଭଗବତୀ ମା ବାଟମଙ୍ଗଳା ସୁସଜ୍ଜିତ, ମନ୍ଦାର ମାଳିନୀ ମା ମନ୍ଦାର ପୁଷ୍ପ ଏବଂ ଅନ୍ୟାନ୍ୟ ପୁଷ୍ପକୁ ଧାରଣ କରି ଦେବୀ ବିଶେଷ ଭାବରେ ବଡ଼ ଚମତ୍କାର ସ୍ୱରୂପା ଦେଖାଯାଉଛନ୍ତି। କାରଣ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆମେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। କାରଣ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଏ ପାଖରେ ପତିତ ପାବନଙ୍କର ଭବ୍ୟ ବେଶ ମଧ୍ୟ ବଢ଼ିଲାଣି ନିଶ୍ଚିତ ଭାବରେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଏହା ହେଉଛି ସବୁଠାରୁ ପ୍ରାଚୀନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଜାଣିବା? ତାଙ୍କ ଲୀଳାକୁ କେବଳ ସେ ହିଁ ନିଜେ ଜାଣନ୍ତି। କାରଣ ତାଙ୍କ ଲୀଳା ସିଏ କରନ୍ତି, ସେ ଜାଣନ୍ତି, ତାଙ୍କ ଇଚ୍ଛାରେ ଏ ସଂସାର ଆତଯାତ ହୁଏ। ତେଣୁ କୁହାଯାଇଛି, ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ତୋହର ଯାହାକୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ତୋର ଯେତେବେଳେ ସଦୟ ହେଇଯାଏ, ଜ୍ଞାନଟା ହେଉଛନ୍ତି ହୃଦୟରୁ ଉଦୟ ହୁଏ। କାରଣ ଅନେକ ବିଦ୍ୟା ଅଛି, ଯେଉଁ ବିଦ୍ୟା କି ଆପଣ ବେଳେବେଳେ ଦେଖିବେ ଅନେକ ସମୟରେ ଶଙ୍କାରେ ପଡ଼ିଯାଆନ୍ତି। ତାକୁ ସମାଧାନ କରିବା ପାଇଁ ଭଗବାନଙ୍କ ଶରଣାପନ୍ନ ହେଲେ ତାହା ହେଉଛନ୍ତି ସମାଧାନ ହୁଏ। ତେଣୁ ବିଶେଷ ଭାବରେ ଆମେ ହେଉଛନ୍ତି ଲିଭେଇବା ବ୍ୟକ୍ତି, ଯେହେତୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ, ଶ୍ରୀ ମହାପ୍ରଭୁଙ୍କର ଲୀଳା ଏବଂ ଏ କ୍ଷେତ୍ରରେ ଅନ୍ୟାନ୍ୟ ଦେବତାମାନଙ୍କ ଲୀଳା, ଏଗୁଡ଼ିକ ସବୁ ହେଉଛି ବୈକୁଣ୍ଠର ଲୀଳା। ଯାହାକି ଏବେ ମା ବାଟମଙ୍ଗଳାଙ୍କର ମଧ୍ୟ ଗୋଟିଏ ଦୀପଟିଏ ତାଙ୍କୁ ସମର୍ପଣ କରୁଛନ୍ତି। ତାଙ୍କର ସେବକମାନେ ଅଛନ୍ତି, ବିବିଧ ପୁଷ୍ପରେ ବିମଣ୍ଡିତ କରି ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହସ୍ତେ ପାପ ପୂଜା ଦୀପಂ ନମସ୍ତେ। ଦୀପ, କାରଣ ଧୂପ, ଦୀପ, ନୈବେଦ୍ୟ ଆମର ଯେଉଁ ସାମାନ୍ୟ ଭାବରେ ବିଧିବିଧାନ ରହିଛି, ପଞ୍ଚ ଯାହାକି ଉପଚାର, ଏ ପଞ୍ଚ ଉପଚାର ମଧ୍ୟରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ହେଉଛନ୍ତି ପଞ୍ଚ ଉପଚାର। ତେଣୁ ଗନ୍ଧ କହିଲେ ଚନ୍ଦନକୁ ବୁଝାଯାଏ। ପୂଜାରେ ଚନ୍ଦନର ଆବଶ୍ୟକତା ନିହାତି ଆବଶ୍ୟକତା ରହିଛି ଏବଂ ଗନ୍ଧ ପରେ ପୁଷ୍ପ, ପୁଷ୍ପ ନହେଲେ ଭଗବାନଙ୍କର ପୂଜା, ଭଗବତୀଙ୍କର ପୂଜା ହେଇପାରିବ ନାହିଁ। ଆପଣମାନେ ଦେଖୁଛନ୍ତି ମା ଭଗବତୀ ବାଟମଙ୍ଗଳା ପୁରା ସୁନ୍ଦର ଭାବରେ ମା ବିରାଜମାନ କରିଛନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା। ଏଥିପାଇଁ ଭଗବାନଙ୍କର ଦର୍ଶନ ପ୍ରାତକାଳରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି। ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶो ପରୋହରି କଳିକାଳୁ ଭବପାପମ ତତ୍କ୍ଷଣಂ ତସ୍ୟ ନଶ୍ୟତି। କାରଣ କଳିକାଳର ହେଉଛନ୍ତି ଉଦ୍ଧାର ପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର କଲ୍ୟାଣ ଆବଶ୍ୟକ ଏବଂ କଲ୍ୟାଣ ତ ନିଶ୍ଚିତ ଭଗବାନଙ୍କର କଲ୍ୟାଣ ନହେଲେ, ପ୍ରଭୁଙ୍କର କଲ୍ୟାଣ ନହେଲେ ଆମେ ସଂସାରରେ ରହିପାରିବା ନାହିଁ। ଭଗବତୀଙ୍କର କଲ୍ୟାଣ ନହେଲେ କିଛି ହେଇପାରିବ ନାହିଁ। ଭଗବତ୍ୟାଃ କୃତಂ ସର୍ବಂ, ଭଗବତ୍ୟାଃ ଭଗବତୀଙ୍କର ବିଶେଷ ଭାବରେ ଯେଉଁ ତାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଲେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଲ୍ୟାଣ ହେବ ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ବିଧି ବ୍ୟବସ୍ଥା ଭଗବାନଙ୍କର ଯେତେ ସବୁ ରହିଛି, ବିଶେଷତଃ ବିଧିବିଧାନ ଗୁଡ଼ିକ, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର କଲ୍ୟାଣ ହେଲେ ତାଙ୍କର ମଙ୍ଗଳ ହୁଏ। ତେଣୁ ସମସ୍ତେ ଏଇଠି ପ୍ରଭୁଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଏବେ ବି ମଧ୍ୟ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଭବ୍ୟ ପତିତ ପାବନଙ୍କ ଦର୍ଶନ। ପତିତାନಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନଙ୍କର କୃପା କଟାକ୍ଷ ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର କଲ୍ୟାଣ ନିଶ୍ଚିତ ଭାବରେ, ତାଙ୍କର କଲ୍ୟାଣ ନହେଲେ କିଛି ହେଇପାରିବ ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତାନାಂ ପତିତୋହಂ ତୁମୈବ ପାପହାରକಂ, ଭଗବାନ ପାପ ହରଣ କରନ୍ତି। ଭଗବାନଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଭଲ ମନ୍ଦ ରହିଛି, ନିଶ୍ଚିତ କଲ୍ୟାଣଦାୟକ, ଏଥିରେ ସନ୍ଦେହ ନାହିଁ। ଭଗବାନ ଜଗନ୍ନାଥ ମହାପ୍ରଭୁ ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସମୟରେ ମହାପ୍ରଭୁଙ୍କର ଦର୍ଶନ, କାରଣ ତାଙ୍କ ଇଚ୍ଛା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ଅନେକ ଭକ୍ତମାନେ ସେ କ୍ଷେତ୍ରକୁ ଆସନ୍ତି, ତାଙ୍କ ଦର୍ଶନ ପାଇବା ମଧ୍ୟ ଦୁର୍ଲଭ ହୋଇଯାଏ, କାରଣ ପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ କେବେ ବି ମିଳିବ ନାହିଁ। ଏଠି ଆମେ ଅନେକ ସମୟରେ ମଧ୍ୟ ଅନୁଭବ କରୁ।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ଯଦି ଯୋଗ ନଥିବ ଶ୍ରୀକ୍ଷେତ୍ରକୁ ଆସିଥିବେ, ଶ୍ରୀମନ୍ଦିରକୁ ଯାଇକରି ମଧ୍ୟ ପ୍ରଭୁଙ୍କର ଯୋଗ ନଥିଲେ ଦର୍ଶନ ହୋଇପାରିବ ନାହିଁ। ତେଣୁ ଇଏ ହେଉଛି ନିଶ୍ଚିତ କଥା। ଯାହା ହଉ, ପ୍ରଭୁଙ୍କର ପ୍ରାତଃକାଳ, ଏ ପ୍ରାତଃକାଳରେ ଚାରିଆଡ଼େ ଗୋଟିଏ ହେଉଛନ୍ତି ଆନନ୍ଦର ପରିବେଶ। ପ୍ରାତଃ ସମୟ ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଦର୍ଶନ କରିବେ, ତାଙ୍କର ସୁଖ ଦୁଃଖ ମହାପ୍ରଭୁଙ୍କୁ ଜଣେଇବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ନିଶ୍ଚିତ ଭାବରେ ଆମେ କ୍ଷେତ୍ରପାଳ ଶିବଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀମନ୍ଦିରରେ ଅନେକ ଦେବତା ଦେବୀ ଅଛନ୍ତି, ତା ମଧ୍ୟରେ କ୍ଷେତ୍ରପାଳ ଶିବ। ନିଶ୍ଚିତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଟିକିଏ କରୁଣା କୃପା ହେଲେ ନିଶ୍ଚିତ ହେଉଛନ୍ତି ସବୁ ମଙ୍ଗଳ ହେବ। ତେବେ ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ ବିଶେଷ ଭାବରେ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରର ମାଜଣା ଏକାନ୍ତ ନୀତି ଅନୁଷ୍ଠିତ ହେବ। ବିଶେଷ ଭାବରେ ଆମେ ଆମର ହେଉଛନ୍ତି ବାଣୀକୁ ବିଶ୍ରାମ ଦେବା ଏବଂ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥା ଭଗବାନଙ୍କ ପଦାରବିନ୍ଦରେ ସମର୍ପଣ କରି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ